ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଇମାଟିଆ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ତାର ନିର୍ବାଚନୀ ବିଗୁଲ ବଜେଇବା ସହିତ ମିଶ୍ରଣ ପର୍ବ ଆରମ୍ଭ କରିଛି। ପଞ୍ଚାୟତ ବିଜେଡି ସଭାପତି ଘନଶ୍ୟାମ ସାମଲଙ୍କ ସଭାପତିତ୍ୱରେ ଓ ଶଙ୍କର୍ଷଣ ସାହୁଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ନିରଞ୍ଜନ ସେନାପତି ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ ସଂଗଠନକୁ ଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ପଞ୍ଚାୟତ ସ୍ତରୀୟ ନେତାମାନଙ୍କ ମଧ୍ୟରେ ପ୍ରାକ୍ତନ ସରପଞ୍ଚ ପ୍ରମୋଦ କୁମାର ସେନାପତି, ପ୍ରାକ୍ତନ ସମିତି ସଭ୍ୟ ଅନିରୁଦ୍ଧ ରାଉତ, ପଞ୍ଚାୟତ ଯୁବ ବିଜେଡି ସଭାପତି ଅମିତ ମହାପାତ୍ର, ସମ୍ପାଦକ ଶିଶିରକାନ୍ତ ସାହୁ, ଛାତ୍ର ବିଜେଡି ସଭାପତି ଶେଷଦେବ ସାହୁ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ କର୍ମଚାରୀମାନଙ୍କୁ ନିବେଦନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବିଭିନ୍ନ ଦଳ ପରିତ୍ୟାଗ କରି ସଞ୍ଜୟ କୁମାର ନାୟକ, ଶ୍ରୀଧର ବାରିକ, ସର୍ବେଶ୍ୱର ଦେହୁରୀ, ସୁବାସ ମଲ୍ଲିକ ପ୍ରମୁଖ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଥିଲେ। ବିଧାୟକ ଅମର ପ୍ରସାଦ ଶତପଥୀ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇବା ସହିତ ନୂତନ କରି ଯୋଗ ଦେଇଥିବା କର୍ମୀମାନଙ୍କ ବିଜେଡିରେ ଯୋଗଦାନ ନିଶ୍ଚିତ ଭାବରେ ପଞ୍ଚାୟତର ସାଙ୍ଗଠନିକ ଶକ୍ତି ବଢ଼ାଇବ ବୋଲି କହିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।